ଝାଡ଼ଖଣ୍ଡ ରାଜନୀତିରେ ହଲଚଲ। ରାଜ୍ୟରେ ସରକାର ପରିବର୍ତ୍ତନ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଇଣ୍ଡି ମେଣ୍ଟ ଛାଡ଼ି ଏନଡିଏରେ ସାମିଲ ହେବା ନେଇ କଳ୍ପନା ଜଳ୍ପନା ପ୍ରକାଶ। ପୁଟିନଙ୍କ ଭାରତ ଗସ୍ତ ଉପରେ ସାରା ଦୁନିଆର ନଜର। ଆସନ୍ତାକାଲି ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ କ୍ରମେ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବେ ପୁଟିନ। ଦୁନିଆକୁ ମିଳିବ ନିବିଡ଼ ସମ୍ପର୍କର ପ୍ରମାଣ। ରାଷ୍ଟ୍ରପତି ପୁଟିନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ବଡ଼ ଘୋଷଣା ସମ୍ଭାବନା। ଜୁଆ ଖେଳ ରୋକିବାକୁ କଡ଼ା ଆଇନ। ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। ପୂର୍ବରୁ ଥିବା ଜରିମାନା ରାଶି ବଢ଼ାଇଲେ ସରକାର। ଜରିମାନା 100 ଟଙ୍କାକୁ 25,000, 1000 ଟଙ୍କାକୁ 75,000 ବୃଦ୍ଧି କଲେ ସରକାର। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025କୁ ଅନୁମୋଦନ। ବିଧାନସଭାରେ ଜଙ୍ଗଲ ନିଆଁର ଉଦ୍ବେଗଜନକ ଚିତ୍ର। 17 ମାସରେ ଜଳିଗଲାଣି 4609 ହେକ୍ଟର ଜଙ୍ଗଲ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା, ଜଙ୍ଗଲ ନିଆଁ ରୋକିବ ଏଆଇ। ଗତ 2 ବର୍ଷରେ 56,880 ହେକ୍ଟର ଜଙ୍ଗଲ ଜମିରେ ହୋଇଛି ଚାରାରୋପଣ।